ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ନିଯୁକ୍ତି, ଯେଉଁଟାକି ରହିଛି ଓଡ଼ିଶା ତହସିଲ ଅଫିସରୁ। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ, ଠିକ୍ ଅଛି। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ ରହିବେ। ତ କୌଣସି ଆପଣଙ୍କୁ ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ତ କ'ଣ ସବୁ ପୋଷ୍ଟ ରହୁଛି, ଆପଣମାନେ କିପରି ଆବେଦନ କରିବେ, ସବୁ କିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଡିଟେଲ୍ସରେ ଆପଣମାନେ ଜାଣିବା ପାଇଁ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଯଦି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଡେରି ନକରି ଆମେ ଦେଖିନେବା ଯେଉଁ ଆମର ରହୁଛି ରିକ୍ରୁଟମେଣ୍ଟଟା, ସେଇଟା ଆମର ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ, ଠିକ୍ ଅଛି। ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ଯେମିତି କହିଲି, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ପୋଷ୍ଟ ରହିବ କମ୍ ଟ୍ରାକର ରହିବ, ଦେନ୍ ସିନିୟର ଆସିଷ୍ଟାଣ୍ଟ ରହୁଛି, କମ୍ପ୍ୟୁଟର ଅପରେଟର ରହିବ ଆଣ୍ଡ ପିଅନ୍ ପୋଷ୍ଟ ରହୁଛି, ଠିକ୍ ଅଛି। ଆପଣମାନେ କିପରି ଆପ୍ଲାଏ କରିବେ? ଆପ୍ଲିକେସନ୍ ଫର୍ମଟା ରହୁଛି ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ପର୍ସନାଲ୍ ଡେଲିଭରି, ଠିକ୍ ଅଛି। ଅଫଲାଇନ୍ ଥ୍ରୋରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ and all Odisha candidate eligible ରହିବେ। ଜବ୍ ପୋଷ୍ଟିଂଟା ଦେଖନ୍ତୁ, ଯେଉଁ ଯାହା ବି ସବୁ ପ୍ରକାରର ଯେତେ ବି ପୋଷ୍ଟ ହେଉଛି ସବୁ, ଯେହେତୁ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟରେ ଆସିଛି, ସେଇ ତହସିଲ ଅଫିସରେ ହିଁ ନିଯୁକ୍ତିଟା ମିଳିବ। ତ ଲାଷ୍ଟ ଡେଟ୍ ରହିବ ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର 19 ଏପ୍ରିଲ, ଠିକ୍ ଅଛି। 19 ଏପ୍ରିଲ ରହୁଛି ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ପାଇଁ କୌଣସି ଟଙ୍କା ଦରକାର ନାହିଁ। ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ବି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି କହିବା, ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ, କୌଣସି ବି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ଦରକାର ପଡ଼ିବ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଦେନ୍ ସାର୍ଟିଫିକେଟ୍ ଯାହା ସବୁ ଆପଣଙ୍କର ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଗଲେ 10th, +2, graduation, computer, ଯାହା ବି ସବୁ ଆପଣଙ୍କର ରହୁଛି, ସବୁକିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ତାପରେ ଡେଟ୍ ଅଫ୍ ବାର୍ଥ ଦରକାର, ଠିକ୍ ଅଛି, HSC ହିସାବରେ। Then two recent colour passport ସାଇଜ୍ର ଫଟୋ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, if any experience certificate. କିଛି ବି ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, କୌଣସି କମ୍ପ୍ୟୁଟର ଅପରେଟର ଆପଣଙ୍କର ଏକ୍ସପିରିଏନ୍ସ ଅଛି, କିଛି ବି ଯଦି ଆପଣଙ୍କର ପୋଷ୍ଟ ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏତିକି ଆପଣଙ୍କୁ ଡକୁମେଣ୍ଟ ଦରକାର। ତ ଡିଟେଲ୍ସରେ ଆମେ ଅଫିସିଆଲ ନୋଟିସ୍ ଉପରେ ଏବେ ନଜର ପକାଇବା। ଦେଖନ୍ତୁ, କେତେ ସାଲେରୀ ରହିଛି, କେଉଁ ଆଡ୍ରେସ୍ ଆପଣମାନେ ସେଣ୍ଡ କରିବେ, ସବୁକିଛି ଡିଟେଲ୍ସରେ ରହୁଛି, ଯାହାକି ଆମର ରହିଛି ପାରଳାଖେମୁଣ୍ଡିରୁ ଆସିଛି, ଠିକ୍ ଅଛି। 9 ଏପ୍ରିଲରେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ତ ଦେଖନ୍ତୁ, ଯେମିତି କହିଲି, ଚାରି ପ୍ରକାରର ପୋଷ୍ଟ ରହୁଛି ଆଉ ସବୁ ପୋଷ୍ଟ ଗୋଟିଏ ଗୋଟିଏ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆମର ରହିଲା ସର୍ଭେୟର କମ୍ ଟ୍ରାକରରେ 25,000 ରହିବ ସାଲାରୀ, ସିନିୟର ଆସିଷ୍ଟାଣ୍ଟରେ 20,000 ରହିବ ସାଲାରୀ, ଦେନ୍ କମ୍ପ୍ୟୁଟର ଅପରେଟରରେ 10,000 ସାଲାରୀ ରହିବ, ପିଅନରେ 8,000 ସାଲାରୀ ରହିବ, ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, କ'ଣ ସବୁ ଥିବା ଦରକାର। ଫାର୍ଷ୍ଟ ଯେଉଁ ଆମର ରହିଛି ସର୍ଭେୟର କମ୍ ଟ୍ରାକରରେ ଦେଖନ୍ତୁ, retired from the post of revenue supervisor, revenue inspector, assistant revenue inspector or amine having ଯାହାକି ଏଜ୍ ବିଲୋ 70 ଇୟର୍ସ, ଠିକ୍ ଅଛି। ଏଜ୍ 17, ସରି, ଏଜ୍ 70 ବର୍ଷରୁ କମ୍ ବୟସର ଯେଉଁମାନେ ରିଟାୟାର୍ଡ଼ ହୋଇଛନ୍ତି, ଠିକ୍ ଅଛି, ଆଣ୍ଡ 70 ବିଲୋ, ଠିକ୍ ଅଛି, 70ରୁ କମ୍ ବର୍ଷ ହେଉଛି, ତ ସେଇମାନେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ। Revenue supervisor, then revenue inspector କିମ୍ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହୁଛନ୍ତି, ଆମିନ୍ ରହୁଛନ୍ତି, ସେଇମାନେ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିବେ ଯଦି ସେମାନଙ୍କ ବୟସ 70 ବର୍ଷରୁ କମ୍ ହୋଇଥାଏ। ନେକ୍ସଟ ପୋଷ୍ଟ ରହୁଛି ଦେଖନ୍ତୁ, ଯେଉଁ ଆମର ରହିଲେ ସିନିୟର ଆସିଷ୍ଟାଣ୍ଟ, ସେଇଟା retired from the post of section officer, then senior assistant having age below 70 years, ଠିକ୍ ଅଛି। ସେଇଟା ମଧ୍ୟ 70 ବର୍ଷ ଭିତରେ ଯେଉଁମାନେ ରିଟାୟାର୍ଡ଼ ସେକ୍ସନ୍ ଅଫିସର ରହୁଛନ୍ତି କିମ୍ବା ସିନିୟର ଆସିଷ୍ଟାଣ୍ଟ ରହୁଛନ୍ତି, ସେଇମାନେ ଏଲିଜିବଲ୍ ରହିବେ। ନେକ୍ସଟ ହେଉଛି ଦେଖନ୍ତୁ, for the post of computer operator, retired from the post of junior assistant or DEO having expertise in data entry, basic computer knowledge, MS Word, MS Excel and email, etc. ତ ଜାଣିଲେ ପୋଷ୍ଟ ଗୁଡ଼ାକ ରହୁଛି, ଯେଉଁ ଯାହା ସବୁ ପୋଷ୍ଟ ରହୁଛି। Or he or she shall have passed at least two examination or such other qualification equivalent of plus 2 examination from a recognized university. Then he or she shall have at least passed diploma in computer application from a recognized institute. ଆଉ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, He or she should not have more than one spouse living if marriage. ଠିକ୍ ଅଛି, ତ କ୍ଲିଅର୍ ହୋଇଯାଇଥିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଆମର ପୋଷ୍ଟ ପିଅନ୍ ରହୁଛି, ପୋଷ୍ଟ ମାନେ ପୋଷ୍ଟ ପିଅନ୍ ପାଇଁ retired from the post of process server or peon। ଠିକ୍ ଅଛି। ଦେନ୍ ମାନେ ରହୁଛି ଦେଖନ୍ତୁ, he or she both apply କରିପାରିବେ, ମେଲ୍ ଫିମେଲ୍। ତ over 18 years of age, 18 ବର୍ଷରୁ ଅଧିକ ହୋଇଥିବା ଦରକାର। Then able to speak, read and write Odia and must have passed at least test in Odia equivalent to the ME standard. ME standard ଓଡ଼ିଆରେ ପାସ୍ କରିଥିବା ଦରକାର। ଠିକ୍ ଅଛି, ସେମାନଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଦେନ୍ ଦେଖନ୍ତୁ, he or she should not have more than one spouse living if married. ତ ଜାଣିଲେ ଟର୍ମ କଣ୍ଡିସନ୍ କ'ଣ ଅଛି, ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ। ତ ଦେଖନ୍ତୁ, ଯାହା ସବୁ ପୋଷ୍ଟ ହେଉଛି କେବଳ ରିଟାୟାର୍ସ ପାଇଁ ନୁହଁ। ତ ଏଠାରେ ଡାଇରେକ୍ଟ ମେନସନ୍ କରାଯାଇଛି, retired employee having expertise will be given preference in all category. ଯଦି ବି ରିଟାୟାର୍ସ ରହୁଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସଟା ମିଳିବ। ଠିକ୍ ଅଛି, ଏବେ ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ଯେମିତି ଲାଷ୍ଟ ଡେଟ୍ କହିଲି, ଏପ୍ରିଲ 19 ରହିବ ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନଟା ଫର୍ମଟା ପହଞ୍ଚିବା ଦରକାର। ତ ଏଇ ଆଡ୍ରେସ୍ ହେଉଛି, ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ଟର୍ମ କଣ୍ଡିସନରେ ନାଇନ୍ଥ ନମ୍ବରରେ ଆପଣମାନେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବାକୁ ଯେଉଁ ଆଡ୍ରେସଟା ରହିଛି, ଏଇ ନାଇନ୍ଥ ପଏଣ୍ଟରେ ରହୁଛି। ଆପଣମାନେ ଡିଟେଲ୍ସରେ ପଢ଼ିକି ଏଇ ଆଡ୍ରେସରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, before 19/4/2026. Next ହେଉଛି ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମଟା ରହୁଛି, ଯଦି ଆପଣମାନଙ୍କୁ ଦରକାର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆପ୍ଲିକେସନ୍ ଫର୍ମଟା ମିଳିଯିବ। ତ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।